ନୀଳଚକ୍ର ସେବା ସଂଘ ତରଫରୁ ପ୍ରତି ରବିବାର ଦିନ କ୍ୟାପିଟାଲ ହସ୍ପିଟାଲ ମଧ୍ୟରେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ସବୁ ସମୟ ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ସୋସିଆଲ ମାଧ୍ୟମରେ ଦେଖିବାକୁ ପାଉଛୁ, ମା ବାପା ଯେତେବେଳେ ବୁଢ଼ୀ ହେଇଯାଉଛନ୍ତି, ଲୋକ ତାଙ୍କୁ ଛାଡ଼ି ଦେଉଛନ୍ତି। ନା, ସେଇଟା ଭୁଲ। ପୁଅ ପଛେ କୁମୁତ୍ର ହେଇଯାଇପାରେ, କୁପୁତ୍ର ହେଇଯାଇପାରେ, ମା କେବେ କୁମାତା ହୁଏନି। ସେ ଗୋମାତା ହୁଅନ୍ତୁ, ଧରିତ୍ରୀ ମାତା ହୁଅନ୍ତୁ, ଜନ୍ମିତ ମାତା ହୁଅନ୍ତୁ। ତେଣୁ ଏ ଭିଡ଼ିଓ ସମସ୍ତଙ୍କୁ ଆବେଦନ ରହିବ, ବାପା ମାଆଙ୍କୁ କେବେ କେହି ଭୁଲ ନାହିଁ। ବାପା ମା ଅମୂଲ୍ୟ ରତ୍ନ। ସଂସାରରେ ଅନେକ ସବୁ ଜିନିଷ ମିଳିଯାଇପାରେ, ବାପା ମା ଆଜ୍ଞା ମିଳିବନି। ଏତିକି କହିବି। ଆଜିର କାର୍ଯ୍ୟକ୍ରମ 400 500 ଲୋକ ଅନ୍ନପ୍ରସାଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିଲା। ନୀଳଚକ୍ର ସେବା ସଂଘ ତରଫରୁ ମହାପ୍ରଭୁ ଆସୁ, ସବୁବେଳେ ଅନୁଭବ ଚାଲିଥାଉ। ପ୍ରୟାସ ଅଛି ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେମିତି ଅନ୍ନପ୍ରସାଦ ବଣ୍ଟନ କରାଯିବ। ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁବେ, କାମ ସବୁ ସମ୍ପୂର୍ଣ୍ଣ ହେବ। ଏତିକି କହି ମହାପ୍ରଭୁ ପାଖରେ ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ସମାଜକୁ ଗୋଟେ କଥା ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଏ ଥାଉ।